Hello friends, welcome to Online High School Classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ଏକ୍ସରସାଇଜ୍ 5 ର ଏ। ଦେଖ, ଆମେ ଲାଷ୍ଟ ଭିଡ଼ିଓରେ ଏକ୍ସରସାଇଜ୍ 5 ର ଏ ର 1 ନମ୍ବର ଓ 2 ନମ୍ବର, ମାନେ ଆମର ଯେଉଁ କ ବିଭାଗ ଥିଲା, ତ ସେଟାକୁ ଆମେ ପୁରା କମ୍ପ୍ଲିଟ୍ କରିସାରିଥିଲେ। ତ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ଖ ବିଭାଗ ବା ଆମର ସବଜେକ୍ଟିଭ କ୍ୱେଶ୍ଚିନ୍। ତ ଭିଡ଼ିଓ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ ଦେଖିବା 3 ନମ୍ବର କ୍ୱେଶ୍ଚିନ୍। ତ ଏଠି କ'ଣ ଦେଇଛି ଦେଖ, 10 ଥର ଖେଳି ଜଣେ କ୍ରିକେଟ ଖେଳାଳି ସଂଗ୍ରହ କରିଥିବା ରନ୍ ଗୁଡ଼ିକ ହେଲା 47, 41, 50, 39, 45, 48, 42, 32, 60 ଓ 20। ତ ମାନେ କ'ଣ, ଜଣେ କ୍ରିକେଟ ଖେଳାଳି 10 ଥର ଖେଳି ସଂଗ୍ରହ କରିଥିବା ରନ୍ ଗୁଡ଼ାକ ଆମର ଏଠି ଦେଇଛି। ନେକ୍ସଟ କ'ଣ, ତାଙ୍କ ଦ୍ୱାରା ସଂଗୃହୀତ ରନ୍ର ମାଧ୍ୟମାନ ସଂକ୍ଷିପ୍ତ ପ୍ରଣାଳୀରେ କିମ୍ବା ଯେଉଁ ଆରମ୍ଭ ବିନ୍ଦୁ ନେଇକି ନିର୍ଣ୍ଣୟ କରିବା ପାଇଁ କହିଛି। ଦେଖ, ଏଠି ମୁଁ ତୁମକୁ ପୁରା କ୍ଲିୟର କରିକି କହୁଛି। ଦେଖ, ଏଇଟା ହେଉଛି ସଂକ୍ଷିପ୍ତ ପ୍ରଣାଳୀ, ମାନେ ଆକୁ ଆମେ କ'ଣ ବିଚ୍ୟୁତି ପ୍ରଣାଳୀ ବୋଲି କହିବା। କିନ୍ତୁ ଦେଖ, ଆମର ଯେଉଁ ନ୍ୟୁ ସିଲାବସ୍ ଅନୁସାରେ ତ ଆମର ଏଇ ଚାପ୍ଟରରୁ କିଛି କଟିଛି, ତ ସେଟା ହେଉଛି ସୋପାନ ବିଚ୍ୟୁତି ପ୍ରଣାଳୀ। ବୁଝା ପଡ଼ୁଛି? ତ ଏଇଟା ଆମର କଟିଛି ବୋଲି ଭାବିବନି, ଏଇଟା ହେଉଛି କ'ଣ ବିଚ୍ୟୁତି ପ୍ରଣାଳୀ। କିନ୍ତୁ ଆମର ଯେଉଁଟା କଟିଛି ସେଟା ହେଉଛି କ'ଣ ସୋପାନ ବିଚ୍ୟୁତି ପ୍ରଣାଳୀ। ତାହେଲେ ଦେଖ, ଆମର କ'ଣ ଦେଇଛି ଏଠି, ଯେଉଁ ଆମର ଏଇଟା ସବୁ ଲବ୍ଧାଙ୍କ ଗୁଡ଼ାକ ନା ନାହିଁ? ତ ଆମେ ଫାଷ୍ଟ କ'ଣ କରିବା, ଏଇ ଯେଉଁ ଲବ୍ଧାଙ୍କ ଗୁଡ଼ାକୁ ଆମେ କ'ଣ ସାନରୁ ବଡ଼ କିମ୍ବା ବଡ଼ରୁ ସାନ ରୂପେ ଆମେ ଫାଷ୍ଟ ସଜେଇ ଦେବା। ତାହେଲେ ଲେଖିବା କ'ଣ, ଏଠାରେ ଲବ୍ଧାଙ୍କ ଗୁଡ଼ାକ, ଏଠାରେ ଲବ୍ଧାଙ୍କ ଗୁଡ଼ିକ ଯଥାକ୍ରମେ ଦେଖ, ସବୁଠାରୁ ଲୋଏଷ୍ଟ କ'ଣ ଦେଖ ଆମର ଏଠି 20 ଅଛି, ହେଲା। ତ 20, ନେକ୍ସଟ କ'ଣ ଅଛି ଆମର 32, ହେଲା। ନେକ୍ସଟ କ'ଣ 32, ନେକ୍ସଟ କ'ଣ ଅଛି 39 ଅଛି, ନେକ୍ସଟ କ'ଣ ଅଛି ଦେଖ ଆମର 41 ଅଛି, 42 ଅଛି, ହେଲା। ତମେ ଲେଖିବା 41, 42। ନେକ୍ସଟ କ'ଣ ଅଛି ଆମର 47, ଏଠି 45 ମଧ୍ୟ ଅଛି, ହେଲା। 45, 47, 48 ଲେଖିବା, 45, 47, 48। ନେକ୍ସଟ ଦେଖ, 48 ପରେ ଆମର କ'ଣ ଅଛି 50 ଅଛି, 50 ଅଛି। ନେକ୍ସଟ କ'ଣ 60 ଅଛି, 50 ପରେ କ'ଣ ଅଛି 60 ଅଛି। ବୁଝା ପଡ଼ୁଛି? ମାନେ ଏଠି କ'ଣ କରାଗଲା, ସାନରୁ ବଡ଼ ହିସାବରେ କ'ଣ ମୁଁ ଏଠି ସଜେଇକି ଲେଖିଦେଲି। ଦେଖ, ଆମେ ଚେକ୍ କରିଦେବା। ଏଠି କ'ଣ 3 3 6 7 8 9 10ଟା, ଏଠି ମଧ୍ୟ ଆମର 10ଟା ହେଲା କି 3 3 6 7 8 9 10। ବୁଝା ପଡ଼ିଲା? ତାହେଲେ ଦେଖ, ଏଠି ଲବ୍ଧାଙ୍କ ଗୁଡ଼ାକ ଆମେ ଫାଷ୍ଟ କ'ଣ ସାନରୁ ବଡ଼ ହିସାବରେ ସଜେଇକି ଲେଖିଦେଲେ। ତ ଆମର କ୍ୱେଶ୍ଚିନ୍ରେ କ'ଣ କହିଛି, ସଂକ୍ଷିପ୍ତ ପ୍ରଣାଳୀ ହିସାବରେ ଆମେ କରିବା କିମ୍ବା ଆମେ କ'ଣ ଆରମ୍ଭ ବିନ୍ଦୁ ନେଇକି ଆମେ କରିବା। ତାହେଲେ ଆମେ ଏଠି ଦେଖିବା କ'ଣ ସବୁଠାରୁ ଲୋଏଷ୍ଟ ହେଉଛି କେତେ 20, ଆଉ ସବୁଠାରୁ ହାଇଏଷ୍ଟ ହେଉଛି କେତେ 60। ବୁଝା ପଡ଼ୁଛି? ତାହେଲେ କ'ଣ ଆମେ ଯେଉଁ ଆରମ୍ଭ ବିନ୍ଦୁ ଯେଉଁଟା ଆମେ ନେବା, ତ ଏ ସବୁ ଲବ୍ଧାଙ୍କର ପାଖାପାଖି ଯେମିତିକି ରହିବ। ମାନେ ମୁଁ ତୁମକୁ ଯେଉଁ କହିଥିଲି କ'ଣ ବେସିକ୍ କନସେପ୍ଟରେ, ଏଠି କ'ଣ 20 ଆଉ 60କୁ ଆମେ କ'ଣ ମିଶାଇ ଦେବା, ବାଇ ଯଦି 2 କରିଦେବା ତାହେଲେ କେତେ ଆସୁଛି 80 ବାଇ 2, ମାନେ କେତେ ଆସିଲା 40 ଆସିଲା। ବୁଝା ପଡ଼ିଲା? ମାନେ କ'ଣ ଆମେ ଯଦି 40 ନେବା ଆରମ୍ଭ ବିନ୍ଦୁ ତାହେଲେ ଆମକୁ କ'ଣ ବେଟର ହେବ। ତାହେଲେ ଆମେ କ'ଣ ନେବା, ଏଠାରେ ଆମେ ଆରମ୍ଭ ବିନ୍ଦୁ କ'ଣ ନେବା, ମନେକର ନେଇପାରିବ, ହେଲା। ମନେକର ଆରମ୍ଭ ବିନ୍ଦୁ ହେଉଛି କ'ଣ, ଆମେ କେତେ ନେବା 40 ନେବା। ତାହେଲେ ବର୍ତ୍ତମାନ ଆମେ ଲେଖିବା କ'ଣ ଲବ୍ଧାଙ୍କ ମାନଙ୍କର ବିଚ୍ୟୁତି ଆମେ ବାହାର କରିବା। ଲେଖିବା ବର୍ତ୍ତମାନ କ'ଣ ଲବ୍ଧାଙ୍କ ଗୁଡ଼ିକର ବିଚ୍ୟୁତି। ତ ବିଚ୍ୟୁତି ମାନେ ମୁଁ ତୁମକୁ କ'ଣ କହିଥିଲି, ତାର ଫର୍ମୁଲା ହେଉଛି କ'ଣ, ବିଚ୍ୟୁତିର ଫର୍ମୁଲା ହେଲା ଲବ୍ଧାଙ୍କ ମାଇନସ୍ ଆରମ୍ଭ ବିନ୍ଦୁ। ତ ଏଠି ମୁଁ ଲେଖିଦେଉଛି ଦେଖ, ବିଚ୍ୟୁତିର ଫର୍ମୁଲା ହେଉଛି କ'ଣ ଲବ୍ଧାଙ୍କ ମାଇନସ୍ କ'ଣ ଆରମ୍ଭ ବିନ୍ଦୁ। ବୁଝା ପଡ଼ୁଛି? ତାହେଲେ ଦେଖ, ଏଠି ଆମର ଲବ୍ଧାଙ୍କ ମାଇନସ୍ ଆରମ୍ଭ ବିନ୍ଦୁ କରିବା। ତ ଫାଷ୍ଟ ଦେଖ ଆମର ଲବ୍ଧାଙ୍କ କେତେ ଅଛି 20 ଅଛି। ତ 20 ମାଇନସ୍ ଆରମ୍ଭ ବିନ୍ଦୁ ହେଉଛି କେତେ 40, ମାନେ କେତେ ହେବ 20 ମାଇନସ୍ 40 ମାନେ କେତେ ହେବ ମାଇନସ୍ 20। ବୁଝା ପଡ଼ୁଛି? ନେକ୍ସଟ ଦେଖ 32 ମାଇନସ୍ 40 ମାନେ କେତେ ହେବ ମାଇନସ୍ 8। ନେକ୍ସଟ 39 ମାଇନସ୍ 40 ମାନେ କ'ଣ ହେବ ମାଇନସ୍ 1 ହେବ। 41ରୁ ଆମେ 40 ମାଇନସ୍ କରିବା ମାନେ 1 ହେବ। 42ରୁ 40 ମାଇନସ୍ କରିବା 2 ହେବ। 45ରୁ 40 ମାଇନସ୍ କଲେ 5 ହେବ। 47ରୁ 40 ମାଇନସ୍ କଲେ 7 ହେବ। 48ରୁ 40 ଗଲେ କ'ଣ 8 ହେବ। 10 ଆଉ 60ରୁ 40 ମାଇନସ୍ କରିବା ମାନେ 20 ହେବ। ବୁଝା ପଡ଼ିଲା? ଏସବୁ ହେଉଛି କ'ଣ ବିଚ୍ୟୁତି। ବୁଝା ପଡ଼ିଲା? ଦେଖ ବର୍ତ୍ତମାନ ଆମେ ଜାଣିଛେ କ'ଣ ମାଧ୍ୟମାନର ଫର୍ମୁଲା, ମାଧ୍ୟମାନ ବା କ'ଣ ଏମ୍ର ଫର୍ମୁଲା ହେଉଛି କ'ଣ, ଯଦି ଆମେ ସଂକ୍ଷିପ୍ତ ପ୍ରଣାଳୀରେ ଆମର ଫର୍ମୁଲା ହେଉଛି କ'ଣ ଆରମ୍ଭ ବିନ୍ଦୁ ଲେଖିବା, ଆରମ୍ଭ ବିନ୍ଦୁ ପ୍ଲସ୍ କ'ଣ ବିଚ୍ୟୁତି ମାନଙ୍କର ସମଷ୍ଟି, ବିଚ୍ୟୁତି ମାନଙ୍କର ସମଷ୍ଟି ବାଇ କ'ଣ ଲବ୍ଧାଙ୍କ ସଂଖ୍ୟା।
ବୁଝା ପଡ଼ିଲା? ତାହେଲେ ଦେଖ, ଆମେ ଆରମ୍ଭ ବିନ୍ଦୁ ଆମେ କେତେ ନେଲେ? 40 ନେଲେ। ତ ଏଠି ଲେଖିବା କ'ଣ ଆମେ? 40 ପ୍ଲସ୍ ବିଚ୍ୟୁତି ମାନଙ୍କର ସମଷ୍ଟି ବର୍ତ୍ତମାନ ଆମେ କରିବା, ମାନେ କ'ଣ ଏସବୁକୁ ଆମକୁ ମିଶାଇବାକୁ ପଡ଼ିବ। ତାହେଲେ ଦେଖ, ଏଠି ଆମର କ'ଣ ଅଛି? ମାଇନସ୍ 20 ମାଇନସ୍ 8 କେତେ? ମାଇନସ୍ 28। ତ ମାଇନସ୍ 28 ମାଇନସ୍ 1 କେତେ ହେବ? ମାଇନସ୍ 29। ଏଇଟା ମାଇନସ୍ ସଂଖ୍ୟା ଆମର କ'ଣ ରହିଲା? ମାଇନସ୍ 29 ରହିଲା। ତ ନେକ୍ସଟ ଦେଖ, ଆମେ ଏସବୁ ପ୍ଲସ୍ ସଂଖ୍ୟା ମିଶାଇବା। 20 10 30, 30 8 38, 38 7 କେତେ? 45। 45 5 କେତେ? 50। 50 ପ୍ଲସ୍ 2 52, ପ୍ଲସ୍ 1 କେତେ? 53। ତାହେଲେ କ'ଣ ମାଇନସ୍ 29 ମାଇନସ୍ 29 ପ୍ଲସ୍ କ'ଣ 53। ବୁଝା ପଡ଼ୁଛି? ତାହେଲେ କେତେ ଆସୁଛି ଆମର? 24 ଆସିଲା। କେତେ ଆସିଲା? ବିଚ୍ୟୁତି ମାନଙ୍କର ସମଷ୍ଟି କେତେ? ପ୍ଲସ୍ 24। ବୁଝା ପଡ଼ିଲା କି? ତାହେଲେ ଦେଖ, ଏ ଯେଉଁ ବିଚ୍ୟୁତି ମାନଙ୍କର ସମଷ୍ଟି କେତେ ଆସିଲା ଆମର? ଏସବୁକୁ ଆମର ମିଶାଇବାରୁ 24 ଆସିଲା। ବାଇ କ'ଣ? ଲବ୍ଧାଙ୍କ ସଂଖ୍ୟା। ତ ଆମର କେତୋଟି ଲବ୍ଧାଙ୍କ ଅଛି? ତ ଆମର କ'ଣ 10ଟି ଲବ୍ଧାଙ୍କ ନା ନାହିଁ? ତାହେଲେ ଆମେ ଲେଖିବା କ'ଣ? ବାଇ 10 ଲେଖିବା। ତାହେଲେ 40 ପ୍ଲସ୍ 24 ବାଇ 10 ଅଛି, ମାନେ କ'ଣ ଏକରେ ଯଦି ଗୋଟେ ଶୂନ ଅଛି, ତାହେଲେ ଆମେ ଲେଖିପାରିବା କ'ଣ? 2.4। ବୁଝିବା ପଡ଼ୁଛି? ମାନେ ଗୋଟେ ସଂଖ୍ୟା କିମ୍ବା ଗୋଟେ ଅଙ୍କ ପୂର୍ବରୁ ଆମେ ଦଶମିକ ଦେବା। ତାହେଲେ କ'ଣ ହେବ? 40 ପ୍ଲସ୍ 2.4 ମାନେ 42.4। ତାହେଲେ ଆନ୍ସର୍ ହେଉଛି କେତେ? 42.4। ତ ଆମର କ'ଣ ମାଧ୍ୟମାନ କେତେ ଆସିଲା? 42.4। ବୁଝା ପଡ଼ିଲା? ତ ଦେଖ, ନେକ୍ସଟ ଆମେ କରିବା 4 ନମ୍ବର କ୍ୱେଶ୍ଚିନ୍। ତ ଏଠି କ'ଣ ଦେଇଛି ଦେଖ, କିଲୋଗ୍ରାମ ଓଜନରେ 30 ଜଣ ପିଲାମାନଙ୍କର ଓଜନ ହେଲା। ଦେଖ, ଏଠି ଆମର କ'ଣ 30 ଜଣ ପିଲାମାନଙ୍କର ଓଜନ ଏଠି ଆମର ଦେଇଛି। ତ ଏହି ତଥ୍ୟାବଳୀକୁ ବାରମ୍ବାରତା ବଣ୍ଟନରେ ସଜ୍ଜିତ କରି ମାଧ୍ୟମାନ ନିର୍ଣ୍ଣୟ କରିବା ପାଇଁ କହିଛି। ତ ଏଠି ଆମେ କ'ଣ କରିବା? ଯେଉଁ ଲବ୍ଧାଙ୍କ ଗୁଡ଼ାକୁ ଆମେ କ'ଣ ତାର ବାରମ୍ବାରତା ବଣ୍ଟନରେ ତାକୁ ଆମେ ସଜେଇବା। ସଜେଇଲା ପରେ କ'ଣ ତାର ମାଧ୍ୟମାନ ଆମେ ବାହାର କରିବା। ତାହେଲେ ଦେଖ, ଏଠି ଆମର କ'ଣ ଦେଖ, ଯେଉଁ ବାରମ୍ବାରତା ମାନେ ହେଉଛି କ'ଣ, ଯେଉଁ ଲବ୍ଧାଙ୍କ ଗୁଡ଼ାକ ଦେଖ ରିପିଟ୍ ହେଇକି ଅଛି। ମାନେ ଦେଖ, ଏଠି ତମର 21 ଅଛି, ଏଇଠି ମଧ୍ୟ ଦେଖ 21 ଅଛି। ବୁଝିବା ପଡ଼ୁଛି ନା? ତେଣୁକରି କ'ଣ ତାକୁ ଆମେ ଫାଷ୍ଟ ବାରମ୍ବାରତା ହିସାବରେ ଆମେ ସଜେଇବା। ସଜେଇଲା ପରେ ଆମେ ମାଧ୍ୟମାନ ବାହାର କରିବା। ତାହେଲେ ଦେଖ, ଫାଷ୍ଟ ଆମେ କ'ଣ ଯେଉଁ ଲବ୍ଧାଙ୍କରେ ଆମେ ଲେଖିବା କ'ଣ? ଲବ୍ଧାଙ୍କ। ତ ଲବ୍ଧାଙ୍କକୁ ଆମେ ନେବା କ'ଣ? ଏକ୍ସ ନେବା। ତାହେଲେ ଦେଖ, ଏଠି ଆମେ ଫାଷ୍ଟ ଦେଖିବା କ'ଣ, ତ ସବୁଠାରୁ ଲୋଏଷ୍ଟ ଆଉ ହାଇଏଷ୍ଟ କେଉଁଟା ଅଛି ଆମେ ଦେଖିବା। ସବୁଠାରୁ ଲୋଏଷ୍ଟ କେତେ ଅଛି ଦେଖ, 21 ଅଛି ଲୋଏଷ୍ଟ, ଏବଂ ହାଇଏଷ୍ଟ ଦେଖ ଆମର କେତେ ଅଛି? 40 ଅଛି। ହାଇଏଷ୍ଟ କେତେ ଅଛି? 40। ବୁଝା ପଡ଼ୁଛି? ଏଇଟା ହେଲା ହାଇଏଷ୍ଟ ଆଉ ଲୋଏଷ୍ଟ କେତେ? 21। ତାହେଲେ ଆମେ କ'ଣ କରିବା? ଫାଷ୍ଟ ଦେଖ, ଆମେ ଲେଖିଦେବା 21 ଲେଖିବା। ତାର ନେକ୍ସଟ ଦେଖ, 21 ପରେ ଆମର କ'ଣ ଅଛି ଦେଖ, 22 ଅଛି ଦେଖ, ହେଲା। ତ 22 ପରେ ଆଉ କ'ଣ ଅଛି ଆମର? 25 ଅଛି। ବୁଝା ପଡ଼ୁଛି? ଦେଖ, ଆମେ ଲେଖିବା କ'ଣ ହେଲେ 21 ପରେ କ'ଣ 22, ନେକ୍ସଟ କ'ଣ 25। ବୁଝିପାରୁଛ? ନେକ୍ସଟ ଦେଖ, 25 ପରେ 26 ଅଛି ଦେଖ, ତ 26 ଲେଖିବା ଆମେ, 26। ନେକ୍ସଟ ଦେଖ, 26 ପରେ 27 ଅଛି, ତ 27 ଲେଖିବା। ନେକ୍ସଟ ଦେଖ, ଆଉ କିଛି ଅଛି କି 30 ଭିତରେ? ତ ଆଉ କିଛି ନାହିଁ, ତ ଆମେ ଲେଖିଦେବା ଏଠି 30। ନେକ୍ସଟ ଦେଖ, 30ରୁ 40 ଭିତରେ କ'ଣ କ'ଣ ଅଛି ବର୍ତ୍ତମାନ ଦେଖିବା, ହେଲା। 31 ଅଛି, 33 ଅଛି। ବୁଝିପାରୁଛ? ଲେଖିବା 31, 33। ନେକ୍ସଟ 33 ପରେ କ'ଣ ଦେଖ ଆମର ଅଛି ଆଉ? 37 ଅଛି, 36 ଅଛି, 36, 37 ଲେଖିବା ଆମେ, 36, 37। ନେକ୍ସଟ ଦେଖ, ଆଉ କିଛି ଅଛି କି? ଲେଖିଦେବା 40। ବୁଝା ପଡ଼ିଲା କି? ତ ଏହିପରି ଭାବରେ କ'ଣ ଆମେ ପ୍ରଥମେ ସାନରୁ ବଡ଼ ଆମେ ସଜେଇକି ଲେଖିଦେବା। ଦେଖ, ଏଠି ମୁଁ ପୁରା ସାରଣୀ ହିସାବରେ କରିଦେଲି। ତ ଏଠି ଆମର କ'ଣ ଦେଇଛି? ବାରମ୍ବାରତା ବଣ୍ଟନରେ ସଜ୍ଜିତ କରିବା ପାଇଁ କହିଛି, ମାନେ ଆମେ ପ୍ରତ୍ୟେକ ଲବ୍ଧାଙ୍କର ବାରମ୍ବାରତା ବର୍ତ୍ତମାନ ଆମେ ଲେଖିବାକୁ ପଡ଼ିବ। ତାହେଲେ ଦେଖ, ଏ ଯେଉଁ ପ୍ରତ୍ୟେକ ଲବ୍ଧାଙ୍କର ଯେଉଁ ଆମେ ବାରମ୍ବାରତା କ'ଣ ଏଠି ଖୋଜିକି ଲେଖିବାକୁ ପଡ଼ିବ। ମାନେ କ'ଣ ଦେଖ, 21 ଅଛି, 21 ଆଉ କେଉଁଠି ଅଛି ଆମେ ଦେଖିବା। ମାନେ କ'ଣ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ସବୁଥିରେ ଲବ୍ଧାଙ୍କ ଗୁଡ଼ାକ ଆମେ ଖୋଜି ଖୋଜି ଗଲାବେଳକୁ ଆମର କେଉଁଠି ନା କେଉଁଠି କ'ଣ ଭୁଲ ହେବାର ଚାନ୍ସେସ୍ ବେଶୀ ରହିବ। ତେଣୁକରି ଦେଖ, ଆମେ 9 କ୍ଲାସ୍ରେ କରୁଥିଲେ ଟାଲି ଚିହ୍ନ, ମନେ ଅଛି କି? ତ ଯଦି ଆମେ ଟାଲି ଚିହ୍ନର ୟୁଜ୍ କରିବା, ତାହେଲେ ଆମର ବାରମ୍ବାରତା ଆସିବାର କିଛି ମଧ୍ୟ ଆଉ ଭୁଲ ହେବ ନାହିଁ। ତାହେଲେ ଦେଖ, ଫାଷ୍ଟ ଆମେ ଲେଖିଦେବା କ'ଣ ଏଠି ଟାଲି ଚିହ୍ନ ଲେଖିଦେବା। ତ ଟାଲି ଚିହ୍ନ କରିବା ଦ୍ୱାରା ଆମର ବାରମ୍ବାରତା ଆଉ କିଛି ଭୁଲ ହେବ ନାହିଁ। ତ ଟାଲି ଚିହ୍ନ ମାନେ କ'ଣ ଦେଖ, ଫାଷ୍ଟ କ'ଣ ଅଛି? 21 ଅଛି ନା ନାହିଁ? ମାନେ ଦେଖ, ଆମର 21 ପାଖରେ ଗୋଟେ ଆମେ ଗାର ଦେଇଦେବା। ବୁଝା ପଡ଼ୁଛି? ତ ନେକ୍ସଟ କ'ଣ 30 ଅଛି, ତ ଆମେ କ'ଣ 30 ପାଖରେ ଆମେ ଗୋଟେ ଗାର ଦେଇଦେବା। ନେକ୍ସଟ କ'ଣ ଅଛି? 40, ତ ଆମେ 40 ପାଖରେ ଗୋଟେ ଆମେ ଗାର ଦେବା। ନେକ୍ସଟ 25, 26, ଦେଖ 25 ପାଖରେ 26। ନେକ୍ସଟ କ'ଣ 22, 26, ଦେଖ 22ରେ ଗୋଟେ, 26ରେ ଆଉ ଗୋଟେ, ମାନେ ଆମେ ଆଉ ଗୋଟେ ଗାର ଦେବା। ନେକ୍ସଟ 31, 22, ଦେଖ 31 ଏଇଠି ଅଛି, 22 ଏଇଠି ଅଛି। ନେକ୍ସଟ କ'ଣ 36, 30, ଦେଖ ଲେଖିବା ଆମେ 36 ଆଉ କ'ଣ 30। ନେକ୍ସଟ 25, 25 ଦୁଇଟା ଅଛି, ତ 25 ପାଖରେ କ'ଣ ଆମେ ଦୁଇଟା ଗାର ଦେବା। ନେକ୍ସଟ 33, 30 ଲେଖିବା, 33 ପାଇଁ ଗୋଟେ ଗାର ଆଉ 30 ପାଖରେ ଗୋଟେ ଗାର। ନେକ୍ସଟ 25, 27, ଦେଖ 25 ଆମର ଏଇଠି ଅଛି, 25। ନେକ୍ସଟ କ'ଣ 27, 27 ଏଇଠି ରହିଲା। ନେକ୍ସଟ ପୁଣି 27 ଅଛି। ନେକ୍ସଟ 25, 31। ଦେଖ, ଆମର ଯେଉଁ 25, ଦେଖ, ଏଠି ଆମର ଚାରୋଟି ଗାର ହୋଇଯାଇଛି, ମାନେ ଆମେ ଯେଉଁ ପଞ୍ଚମ ଗାରକୁ ଆମେ କ'ଣ ଏମିତି ଆମକୁ ଦେବାକୁ ପଡ଼ିବ। ତ ନାଇନ୍ଥ କ୍ଲାସ୍ରେ ଆମେ ଏଇଟା ଶିଖିଥିଲେ, ହେଲା। ତ 25 ହେଲା। ନେକ୍ସଟ 31 ଅଛି, ତ 31 ପାଖରେ ଆମେ ଗୋଟେ ଗାର ଦେବା। ନେକ୍ସଟ 33, 22, ହେଲା, 33 ପାଖରେ ଆଉ 22 ପାଖରେ। ନେକ୍ସଟ 21, 36, 21 ପାଖରେ ଗୋଟେ, ଆଉ ଗୋଟେ କ'ଣ 36, ମାନେ ଏଇଠି ଗୋଟେ। ନେକ୍ସଟ କ'ଣ ଅଛି? 40, 31, 33। 40 ପାଖରେ ଗୋଟେ, ଆଉ 31 ପାଖରେ ଗୋଟେ, ଆଉ 33 ପାଖରେ ଗୋଟେ। ନେକ୍ସଟ 30, 37। ଦେଖ, ଆମେ ଲେଖିବା 30 ପାଖରେ ଗୋଟେ ଦେବା ଆଉ 37 ପାଖରେ ଗୋଟେ ଦେବା। ନେକ୍ସଟ କ'ଣ? 36। ବୁଝା ପଡ଼ୁଛି କି? ଦେଖ, ବର୍ତ୍ତମାନ ଆମର ଟାଲି ଚିହ୍ନ କମ୍ପ୍ଲିଟ୍ ହେଇଗଲା। ତ ବର୍ତ୍ତମାନ ଆମେ ବାରମ୍ବାରତା ଦେଖ ସହଜରେ ଲେଖିପାରିବା। ତ ନେକ୍ସଟ ଷ୍ଟେପ୍ ଆମେ ଲେଖିବା କ'ଣ? ବାରମ୍ବାରତା। ତ ବାରମ୍ବାରତା ମାନେ ହେଉଛି କ'ଣ? ଏଫ୍। ତାହେଲେ ଦେଖ, ଆମର ବର୍ତ୍ତମାନ ଏ ଯେଉଁ ଆମ ଗାର ଗୁଡ଼ାକ ଆମେ ଗଣିକି ଆମେ ଏଠି ପକାଇବା କଥା। ତ ଏଠି କେତେଟା ଗାର ଅଛି? ଦୁଇଟା ଅଛି। ଏଠି କେତେଟା ଅଛି? ତିନିଟା। ନେକ୍ସଟ 1, 2, 3, 4, 5, ହେଲା, ପାଞ୍ଚଟା ଅଛି। ନେକ୍ସଟ ଦୁଇଟା, 2, 4, 3, 3, 3, 1, 2। ଦେଖ, ବର୍ତ୍ତମାନ ଦେଖ ଆମର ବାରମ୍ବାରତା ଆସିବାରେ କେତେ ସହଜରେ ଆମେ ହେଲା ଆଉ କମ୍ ସମୟ ମଧ୍ୟରେ ଆମେ ଆଣିଦେଇପାରିଲେ। ତ ଦେଖ, ଯଦି ଆମେ ଟାଲି ଚିହ୍ନ ୟୁଜ୍ କରିନଥାନ୍ତେ, ତାହେଲେ କ'ଣ ଦେଖ, 21 ଲବ୍ଧାଙ୍କ ମାନେ ତାର ବାରମ୍ବାରତା ଖୋଜିବା ପାଇଁ ଦେଖ ଆମେ କ'ଣ 21 କେତେଟା ଅଛି ଆମେ ପୁରା ଖୋଜିଥାନ୍ତେ, ଫାଷ୍ଟ ଟୁ ଲାଷ୍ଟ ଖୋଜିଥାନ୍ତେ। ତ ଏଠି ପକେଇଥାନ୍ତେ ଦୁଇଟା। ନେକ୍ସଟ ପୁଣି 22 ଆମେ କ'ଣ ଫାଷ୍ଟ ଟୁ ଲାଷ୍ଟ ଖୋଜିଥାନ୍ତେ। ମାନେ ଦେଖ ଆମର କେତେ ଟାଇମ୍ ସେଠି ୱେଷ୍ଟ ହେବ। ତେଣୁକରି କ'ଣ ଆମେ ଯଦି ଟାଲି ଚିହ୍ନ କରିଦେବା, ତାହେଲେ ଆମର ବାରମ୍ବାରତା ଜଲ୍ଦି ଆସିଯିବ। ବୁଝିବା ପଡ଼ୁଛି? ତ ନେକ୍ସଟ ଦେଖ, ଆମେ କ'ଣ ଏଫ୍ ଇଣ୍ଟୁ ଏକ୍ସ କରିବା, ମାନେ କ'ଣ ଲବ୍ଧାଙ୍କ ଗୁଡ଼ାକ ହେଉଛି ଏକ୍ସ ଆଉ ବାରମ୍ବାରତା ହେଉଛି କ'ଣ ଏଫ୍। ତାହେଲେ କ'ଣ ଆମେ ଏଫ୍ ଏକ୍ସ ବର୍ତ୍ତମାନ ବାହାର କରିବା। ମାନେ ଆମେ କ'ଣ କରିବା? 21 ଇଣ୍ଟୁ 2 କେତେ? 2 1 2, 2 ଦୁଣେ 4, ମାନେ 42। ନେକ୍ସଟ 22 ଇଣ୍ଟୁ 3 ହେଲା 66। ନେକ୍ସଟ କ'ଣ? 25 ଇଣ୍ଟୁ 5, 125। ନେକ୍ସଟ ଦେଖ, 26 ଇଣ୍ଟୁ 2 କେତେ ହେବ ଆମର? 52 ହେବ। ନେକ୍ସଟ 27 ଇଣ୍ଟୁ 2, 54 ହେବ। ନେକ୍ସଟ 30 ଇଣ୍ଟୁ 4, ତ 3 ଚଉ 12 ମାନେ 120। ନେକ୍ସଟ ଦେଖ, 31 ଇଣ୍ଟୁ 3 ମାନେ କ'ଣ? 3 1 3, 3 ତିରିକି 9। ନେକ୍ସଟ 33 ଇଣ୍ଟୁ 3 କେତେ? 99 ହେବ। ନେକ୍ସଟ ଦେଖ, 36 ଇଣ୍ଟୁ 3 ଆମର କ'ଣ? 3 ଛକ 18, 3 ତିରିକି 9, 1 10, ମାନେ 108। ନେକ୍ସଟ 37 ଇଣ୍ଟୁ 1, 37। ନେକ୍ସଟ କ'ଣ? 40 ଇଣ୍ଟୁ 2, 80। ବୁଝା ପଡ଼ୁଛି? ମାନେ ଦେଖ, ଏଗୁଡ଼ାକ ଆମେ ଆଣିବା ସମୟରେ ଭଲ ଭାବରେ ପୁରା ମାଇଣ୍ଡ କନସେନ୍ଟ୍ରେସନ୍ ରଖିକି କରିବାକୁ ପଡ଼ିବ। ଯଦି ଗୋଟେ ଭୁଲ ହେଇଗଲା, ତାହେଲେ ଦେଖ ଆମର ପୁରା ହୋଲ୍ କୋଶ୍ଚିନ୍ ପୁରା ଆନ୍ସର୍ ଆଉ ଆସିବନି, ଭୁଲ ହେଇଯିବ। ତେଣୁକରି ଭଲ ଭାବରେ ଭାବିକି ଆମେ ଏଗୁଡ଼ାକ ପକାଇବା। ତାହେଲେ ଦେଖ, ବର୍ତ୍ତମାନ ଏଫ୍ ଏକ୍ସ ଆସିଲା। ତ ଆମେ କ'ଣ କରିବା? ନେକ୍ସଟ ସିଗ୍ମା ଏଫ୍ ଏକ୍ସ ବାହାର କରିବା। ତାହେଲେ କ'ଣ ଆମେ ସବୁକୁ ମିଶାଇବାକୁ ପଡ଼ିବ। ଦେଖ, ଆମେ ମିଶାଇବା 6 2 8, 8 5 କେତେ? 13, 14 15, 15 4 19, 19 3 କେତେ? 22, 22 9 31, 31 8 39, 39 7 5 6 7 8, ମାନେ କେତେ ହେଲା ଦେଖ, 876। ବୁଝା ପଡ଼ୁଛି? ତ ଏଠି ସିଗ୍ମା ଏଫ୍ ଏକ୍ସ କେତେ ଆସିଲା? 876। ତ ନେକ୍ସଟ ଦେଖ, ଆମେ କ'ଣ ବାରମ୍ବାର ତାର ଆମେ ସମଷ୍ଟି ଆଣିବା, ମାନେ କ'ଣ ସିଗ୍ମା ଏଫ୍ ବାହାର କରିବା। ତ ସିଗ୍ମା ଏଫ୍ ହେଉଛି କ'ଣ? ଆମର ଏଠି 30 ଜଣ ଦେଇଛି, ମାନେ କ'ଣ ଆମର ବାରମ୍ବାର ମିଶିଲେ କେତେ? 30 ହିଁ ଆସିବ। ବୁଝା ପଡ଼ିଲା? ତାହେଲେ ଦେଖ, ବର୍ତ୍ତମାନ ଆମେ କ'ଣ ମାଧ୍ୟମାନ ଏମ୍ର ସୂତ୍ର ଆମେ ଜାଣିଛେ କ'ଣ? ସିଗ୍ମା ଏଫ୍ ଏକ୍ସ ବାଇ କ'ଣ? ସିଗ୍ମା ଏଫ୍। ତାହେଲେ ସିଗ୍ମା ଏଫ୍ ଏକ୍ସ ମାନେ ଆମର କେତେ ଆସିଲା? 876। 876 ବାଇ କ'ଣ? ସିଗ୍ମା ଏଫ୍। ତ ସିଗ୍ମା ଏଫ୍ ମାନେ କେତେ ଆମର? 30। ତ ଲେଖିବା ଏଠି 30। କ୍ୟାନସେଲ୍ କରିବା। ଦେଖ, 2ରେ ଆମେ କ୍ୟାନସେଲ୍ କରିବା, ଠିକ୍ ଅଛି। ତାହେଲେ ଦେଖ, 2 1 2, 2 ପଞ୍ଚାଙ୍ଗ 10। ନେକ୍ସଟ ଦେଖ, 2 ଚଉ 8 ହେଲା, 2 ତିରିକି 6, 1 ଗଲା, 2 ଅଷ୍ଟାଙ୍ଗ 16। ନେକ୍ସଟ ଦେଖ, ଏଠି 15 ରହିଲା, ଏଠି କେତେ? 438। ମାନେ ଆମେ 3ରେ କରିବା, 3 ପଞ୍ଚାଙ୍ଗ 15। ନେକ୍ସଟ 3 1 3। ନେକ୍ସଟ ଦେଖ, 3 ଚଉ 12, 1 ଗଲା, 3 ଛକ 18। ବୁଝା ପଡ଼ିଲା? ତାହେଲେ ଦେଖ, ବର୍ତ୍ତମାନ 146 ଅଛି, ବାଇ କେତେ ଅଛି? 5। ତାହେଲେ ଆକୁ ଆମେ କ'ଣ ହରିବା। ତ 5 ଦୁଣେ 10 ହେଲା, 4 ଓହ୍ଲେଇଲା, ତ ଏଠି 6 ଓହ୍ଲେଇବ, ମାନେ 5 ଅଷ୍ଟାଙ୍ଗ 40 ହେଲା। ତ 5 ନୂଆ କରିପାରିବା, 5 ନୂଆ କେତେ? 45। ତ 1 ହେଲେ ଦଶମିକ ପକେଇଲେ 0 ହେବ, 5 ଦୁଣେ 10। ତ କେତେ ଆସିଲା ହେଲେ? 29.2। ତାହେଲେ କ'ଣ ଆମର ଏଠି ମାଧ୍ୟମାନ କେତେ ଆସିଲା? 29.2। ଏଇଟା ହେଉଛି ଆମର ଆନ୍ସର୍। ବୁଝା ପଡ଼ିଲା କି?
ବର୍ତ୍ତମାନ ଆମେ କରିବା ଦେଖ 5 ନମ୍ବର କ୍ୱେଶ୍ଚିନ୍। ତ ଏଠି କ'ଣ ଦେଇଛି? କିଛି ରାସାୟନିକ ପଦାର୍ଥର ଓଜନ 30 ଥର ନିଆଯାଇ ଫଳାଫଳକୁ ନିମ୍ନ ସାରଣୀରେ ସଜାଯାଇଛି, ମାଧ୍ୟମାନ ଓଜନ ନିର୍ଣ୍ଣୟ କରିବା ପାଇଁ କହିଛି। ଦେଖ, ଏଠି ଆମର କ'ଣ ଓଜନ ମାନେ କ'ଣ ଆମର ଲବ୍ଧାଙ୍କ ଗୁଡ଼ାକ ଅଛି। ନେକ୍ସଟ କ'ଣ ତାର ବାରମ୍ବାରତା ମଧ୍ୟ ଆମର କ'ଣ ସାରଣୀରେ ଦେଇଦେଇଛି କିମ୍ବା କ୍ୱେଶ୍ଚିନ୍ରେ ଦେଇଦେଇଛି। ତାହେଲେ ଆମେ କ'ଣ କରିବା? ଫାଷ୍ଟ ଦେଖ, ଯେଉଁ ଓଜନ ଆମର ଗ୍ରାମରେ ଅଛି ତାକୁ ଆମେ କ'ଣ ଲବ୍ଧାଙ୍କ ହିସାବରେ ନେଇଯିବା। ଲେଖିବା କ'ଣ ଲବ୍ଧାଙ୍କ। ତ ଆମର କ'ଣ କ'ଣ ଅଛି ଦେଖ, 3.8, ନେକ୍ସଟ କ'ଣ 3.9, 4.0, 4.1, 4.2, 4.3, ନେକ୍ସଟ କ'ଣ 4.4, 4.5, 4.6 ଅଛି। ନେକ୍ସଟ ଦେଖ, ଆମର କ'ଣ ବାରମ୍ବାରତା ଆମେ ଲେଖିବା। ତ ନେକ୍ସଟ ଷ୍ଟେପ୍ରେ ଆମେ ଲେଖିବା ବାରମ୍ବାରତା। ତ ବାରମ୍ବାରତାକୁ ଆମେ କ'ଣ ନେବା? ଏଫ୍ ନେବା। ତାହେଲେ ଦେଖ, ଆମର ବାରମ୍ବାରତା ଗୁଡ଼ା କ'ଣ କ'ଣ ଅଛି। ତ ଫାଷ୍ଟ ଆମେ କ'ଣ ଗାର ଯଦି କରିଦେବା ତାହେଲେ କନଫ୍ୟୁଜ୍ ହେବନି। ଦେଖ, ବର୍ତ୍ତମାନ ଆମର ବାରମ୍ବାରତା ଏଫ୍ରେ ଆମର କ'ଣ ଦେଇଛି? 1 1 ଲେଖିବା, 1 1। ନେକ୍ସଟ କ'ଣ 6 6 ହେଲା। ନେକ୍ସଟ 7 5, 7 5। ନେକ୍ସଟ କ'ଣ ଅଛି? 2 1 1 ଅଛି। ତାହେଲେ ଦେଖ, ବର୍ତ୍ତମାନ ଆମେ କ'ଣ କରିବା? ଏଫ୍ ଇଣ୍ଟୁ ଏକ୍ସ କରିବା ଏଠି। ତ ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା? F X. ତ ଏଫ୍ ଏକ୍ସ ଦେଖ ବାହାର କରିବା। ଦେଖ, ଏଠି କ'ଣ 3.8 ଇଣ୍ଟୁ 1 ଅଛି, ତ 1ରେ ଗୁଣିବା ମାନେ କ'ଣ ଆମର 3.8 ହିଁ ରହିବ। ନେକ୍ସଟ ଦେଖ, 3.9 ଇଣ୍ଟୁ 1 କ'ଣ ହେବ? 3.9 ହିଁ ରହିବ। ନେକ୍ସଟ ଦେଖ, 4.0 ଇଣ୍ଟୁ 6 ଅଛି, ବୁଝା ପଡ଼ିଲା? ମାନେ ଦେଖ, 4.0 ଇଣ୍ଟୁ 6 ମାନେ ଏଇଟା କ'ଣ ଦେଖ, 4.0 ମାନେ କେତେ ଆମର ଏଇଟା 40 ବାଇ 10 ଇଣ୍ଟୁ 6। ତାହେଲେ କ'ଣ ଶୂନ ଶୂନ କଟିଲା, ମାନେ ଛଅ ଚଉ କେତେ? 24। ବୁଝା ପଡ଼ୁଛି ନା? ତାହେଲେ କେତେ? 4.0 ଇଣ୍ଟୁ 6 ମାନେ କେତେ? 24। ନେକ୍ସଟ ଦେଖ, 4.1 ଇଣ୍ଟୁ 6 ଅଛି, ଆମେ କରିବା ଦେଖ 4.1 ଇଣ୍ଟୁ 6 ମାନେ ଦେଖ ଏଇଟା କ'ଣ 41 ବାଇ ଦଶମିକ ପରେ ଗୋଟେ ଅଙ୍କ ଅଛି, ମାନେ ଆମେ କ'ଣ 10 ଦେବା ବା ଏକରେ ଆମେ ଗୋଟେ ଶୂନ ଦେବା, ଇଣ୍ଟୁ କେତେ ଅଛି? 6। ତାହେଲେ ଦେଖ, ଆମେ ଉପର ସଂଖ୍ୟା ଗୁଣିଦେବା, 6 1 6, 6 ଚଉ କେତେ? 24, ମାନେ 246 ବାଇ କେତେ? 10। ମାନେ ତଳେ ଯଦି ଏକରେ ଗୋଟେ ଶୂନ ରହିଲା ତାହେଲେ କ'ଣ ଗୋଟିଏ ସଂଖ୍ୟା ପୂର୍ବରୁ ଆମେ ଦଶମିକ ଦେବା, ମାନେ କ'ଣ 6 ପୂର୍ବରୁ ଆମେ ଦଶମିକ ଦେବା। ତାହେଲେ କେତେ ଆସିଲା ଏଇଟା? 24.6। ତ ଆର ଆନ୍ସର କେତେ? 24.6। ବୁଝା ପଡ଼ୁଛି? ତ ନେକ୍ସଟ ଦେଖ, 4.2 ଇଣ୍ଟୁ 7। ତ ଆମେ ସେପରି କରିବା, 4.2 ଇଣ୍ଟୁ 7 ମାନେ କ'ଣ 42 ବାଇ 10 ଇଣ୍ଟୁ 7। ତାହେଲେ କ'ଣ 7 ଦୁଣେ 14, 7 ଚଉ 28, 28 1 29, ବାଇ କେତେ? 10। ତାହେଲେ 29.4 ହେବ। ବୁଝା ପଡ଼ୁଛି ନା? ତ କିଛି କନଫ୍ୟୁଜ୍ ହେବନି, ଦଶମିକ ଥିଲେ ମଧ୍ୟ ଆମେ ସହଜରେ ଏହିପରି ଭାବରେ କରିପାରିବା। ତ କେତେ ଆସିଲା? 29.4। ନେକ୍ସଟ ଦେଖ, 4.3 ଇଣ୍ଟୁ 5। ତ ଆମେ କରିବା ଦେଖ, 4.3 ଇଣ୍ଟୁ 5, 4.3 ଇଣ୍ଟୁ 5 ତାହେଲେ କେତେ? 43 ବାଇ 10 ଇଣ୍ଟୁ 5। ତାହେଲେ କ'ଣ ହେବ? 5 ତିରିକି 15, 5 ଚଉ 20, 20 1 21 ହେବ, ବାଇ 10 ମାନେ 21.5। ଲେଖିବା ଏଠି 21.5। ନେକ୍ସଟ ଆମର 4.4 ଇଣ୍ଟୁ 2 ଅଛି, ମାନେ ଦେଖ 44 ଦୁଣେ କେତେ? 88, ମାନେ ଆମର ଲେଖିଦେବା 8.8 ଲେଖିବା। ନେକ୍ସଟ 4.5 ଇଣ୍ଟୁ 1 ମାନେ 4.5 ହେବ। ନେକ୍ସଟ 4.6 ଇଣ୍ଟୁ 1 ମାନେ କ'ଣ 4.6 ହେବ। ବୁଝା ପଡ଼ିଲା? ବର୍ତ୍ତମାନ ଦେଖ, ଆମେ କ'ଣ ସିଗ୍ମା ଏଫ୍ ଏକ୍ସ ବାହାର କରିବା। ତ ଏଠି କ'ଣ ସବୁର ସମଷ୍ଟି ଆମେ ବାହାର କରିବା। ସିଗ୍ମା ଏଫ୍ ଏକ୍ସ ମାନେ ଦେଖ, ଆକୁ ଆମେ ଭଲ ଭାବରେ କରିବା। ଦେଖ, ଏଠି ଆମେ ଆଉଥରେ କରିଦେବା। ଏଠି ଆମର କ'ଣ କ'ଣ ଅଛି ଦେଖ, 3.8 ଫାଷ୍ଟ କ'ଣ ଅଛି? 3.8। ନେକ୍ସଟ କ'ଣ? 3.9। ନେକ୍ସଟ 24 ଅଛି, ମାନେ ତାର ଅର୍ଥ ହେଉଛି କ'ଣ 24.0 ଏଇଟା ହେଲା। ତାହେଲେ ଏଠି ଦଶମିକ ଦେବା, ଏଠି ଜିରୋ ଲେଖିବା, 24 ଲେଖିବା। ବୁଝା ପଡ଼ୁଛି? ଦେଖ, ଏଠି ବହୁତ ପିଲାମାନେ କନଫ୍ୟୁଜ୍ ହେବେ, ତ କେମିତି କରିବାର ମୁଁ କହିଦେଉଛି। ନେକ୍ସଟ ଦେଖ, 24.6, 24.6। ତ ସବୁବେଳେ ଦେଖ ଦଶମିକ ଗୁଡ଼ା କ'ଣ ଗୋଟେ ଲାଇନ୍ରେ ରହିବ। ବୁଝା ପଡ଼ୁଛି ନା? ନେକ୍ସଟ ଦେଖ, 29.4, 29.4। ନେକ୍ସଟ 21.5, 21.5। ନେକ୍ସଟ କ'ଣ 8.8, ମାନେ ଆମେ ଦେଖ 8.8 ଲେଖିବା। ନେକ୍ସଟ 4.5, 4.5। ନେକ୍ସଟ କ'ଣ ଅଛି? 4.6 ଅଛି। ତ ବର୍ତ୍ତମାନ ଆମେ କ'ଣ ମିଶାଇବା। ଦେଖ, ଫାଷ୍ଟ ଆମର କେତେ? 8 9 କେତେ? 17, 17 6 23, 23 4 27, 27 5 32, 32 8 40, 40 5 କେତେ? 45, 45 6 କେତେ? 51। ବୁଝା ପଡ଼ୁଛି? ତାହେଲେ ନେକ୍ସଟ ଦେଖ, ବର୍ତ୍ତମାନ କରିବା ଆମେ 3 3 6, 6 4 10, 10 4 14, 14 ଏଇଟା 9 କେତେ ହେଲେ? 23, 23 1, 24, 24 8, 32, 32 4 କେତେ ହେଉଛି ଆମର? 32ରେ 4 ହେଲେ 36, ଆଉ ଏଇଟା 40 ହେବ, 45।
କେତେ ହେଲେ ଆମର 45। ତ ଦଶମିକ ଅଛି, ଆମେ ଦଶମିକ ଦେଇଦେବା। ନେକ୍ସଟ ଦେଖ, ସବୁକୁ ମିଶାଇବା, 4 5 6 7 8 9 10 11 12, କେତେ ଆସିଲା ତାହେଲେ? 125.1। ତ ଆମେ ଲେଖିବା ସିଗ୍ମା ଏଫ୍ ଏକ୍ସ କେତେ? 125.1। ବୁଝା ପଡ଼ୁଛି? ତ ନେକ୍ସଟ ଦେଖ, ଆମେ କ'ଣ ବାରମ୍ବାର ତ ଆମେ କରିବା। ତ ସିଗ୍ମା ଏଫ୍ ବାରମ୍ବାର ସମଷ୍ଟି କ'ଣ ଆମର ଏଠି 30 ଥର ଦେଇଛି, ମାନେ କ'ଣ ଏସବୁକୁ ମିଶାଇବା ମାନେ ଆମର 30 ହିଁ ଆସିବ। ଦେଖ, ଟ୍ରାଏ କରିବା। 1 1 2 2 2 4 4 5 9 9 7 16 16 6 କେତେ? 22 22 6 28, ଆଉ ଏକ କେତେ? 2, ମାନେ 30 ଆସିଲା। ତ ସିଗ୍ମା ଏଫ୍ କେତେ ଆସିଲା? 30। ଆଉ ସିଗ୍ମା ଏଫ୍ ଏକ୍ସ କେତେ ଆସିଲା? 125.1। ତ ବର୍ତ୍ତମାନ ଆମେ କ'ଣ କରିବା? ଏମ୍ କିମ୍ବା କ'ଣ ମାଧ୍ୟମାନର ଭ୍ୟାଲୁ ଆମେ ଆଣିବା। ତ ମାଧ୍ୟମାନର ସୂତ୍ର ହେଉଛି କ'ଣ? ସିଗ୍ମା ଏଫ୍ ଏକ୍ସ ବାଇ କ'ଣ? ସିଗ୍ମା ଏଫ୍। ତାହେଲେ ସିଗ୍ମା ଏଫ୍ ଏକ୍ସର ଭ୍ୟାଲୁ କେତେ ଆସିଲା? 125.1 ବାଇ ସିଗ୍ମା ଏଫ୍ ମାନେ କେତେ ଆମର? 30। ତ ଲେଖିବା ଏଠି 30। ତାହେଲେ ନେକ୍ସଟ ଦେଖ, ଏଠି ଆମର ଦେଖ ଦଶମିକ ଏକ ଅଛି। ତ ଦଶମିକ ଯଦି ଆମେ ଉଠେଇବା କ'ଣ ହେବ? 1251 ବାଇ 10 ହେବ। ତଳେ କ'ଣ ଅଛି? ବାଇ 30 ଅଛି, ମାନେ ଆମେ ଇଣ୍ଟୁ 30 କରିଦେବା। ତାହେଲେ ବର୍ତ୍ତମାନ ଦେଖ, ଆମେ କ୍ୟାନସେଲ୍ କରିବା। ତ ଆମେ କ'ଣ 3ରେ ଯଦି କ୍ୟାନସେଲ୍ କରିବା ତାହେଲେ ହେବ। ଦେଖ, ତ ଏଠି 3 1 3, 3 0 0। ନେକ୍ସଟ 3 ଚଉ 12 ଏଠି ହେଲା। ନେକ୍ସଟ ଦେଖ, 3 1 3, ଏଠି 2 ଯିବ, 3 ସତାଙ୍ଗ 21। ବୁଝା ପଡ଼ୁଛି? ମାନେ ଦେଖ, ଉପରେ ଆମର କ'ଣ ରହିଲା? 417 ରହିଲା। ତଳେ କ'ଣ ଅଛି? 10 ଇଣ୍ଟୁ 10 କେତେ? 100 ଅଛି। ମାନେ କ'ଣ ପୁରା ସହଜ ହେଇଗଲା। ଦେଖ, ଏଠି କ'ଣ ଏକରେ ଦୁଇଟା ଶୂନ, ମାନେ ଆମେ କ'ଣ ଦୁଇଟା ସଂଖ୍ୟା ପୂର୍ବରୁ ଆମେ ଦଶମିକ ଦେଇଦେବା, ମାନେ କେତେ? 4.17। ବୁଝା ପଡ଼ିଲା? ତାହେଲେ ମାନେ ଦେଖ, ଏଠି ଆମର କ'ଣ ମାଧ୍ୟମାନ ଓଜନରେ ପଚାରିଲା, ତାହେଲେ ଆମେ ଲେଖିବା କ'ଣ ଏଠି? 4 କିଗ୍ରା 17 ଗ୍ରାମ। ବୁଝା ପଡ଼ିଲା? ଏଇଟା ହେଉଛି ଆମର କ'ଣ ମାଧ୍ୟମାନ। ଠିକ୍ ଅଛି ନା? ତ ନେକ୍ସଟ ଦେଖ, ଆମେ କରିବା 6 ନମ୍ବର କ୍ୱେଶ୍ଚିନ୍। ବର୍ତ୍ତମାନ ଦେଖ, ଆମେ କରିବା 6 ନମ୍ବର କ୍ୱେଶ୍ଚିନ୍। ତ ଏଠି ଆମର କ'ଣ ଦେଇଛି? ଏକ ଶ୍ରେଣୀରେ 30 ଜଣ ଛାତ୍ରଙ୍କର ହାରାହାରି ବୟସ ଦେଇଛି କେତେ? 12 ବର୍ଷ। ଗୋଟିଏ ଶ୍ରେଣୀରେ 30 ଜଣ ଛାତ୍ରଙ୍କର ହାରାହାରି ବୟସ କେତେ ଦେଲା? 12 ବର୍ଷ। ନେକ୍ସଟ, ଶ୍ରେଣୀ ଶିକ୍ଷକଙ୍କ ସହିତ ସେମାନଙ୍କର ହାରାହାରି ବୟସ 13 ବର୍ଷ। ମାନେ ଦେଖ, ଗୋଟେ ଶ୍ରେଣୀରେ 30 ଜଣ ଥିଲେ, ତ ସେମାନଙ୍କର ହାରାହାରି ବୟସ 12 ବର୍ଷ। ଯଦି ସେଥିରେ ଶ୍ରେଣୀ ଶିକ୍ଷକ ଯଦି ଏଡ୍ ହେଲେ ତାହେଲେ କ'ଣ ହେଉଛି? ସେମାନଙ୍କର ହାରାହାରି ବୟସ କେତେ? 13 ବର୍ଷ ହେଇଯାଉଛି। ତାହେଲେ ଶ୍ରେଣୀ ଶିକ୍ଷକଙ୍କ ବୟସ ନିର୍ଣ୍ଣୟ କରିବା ପାଇଁ କହିଛି। ଦେଖ, ଆମେ ଫାଷ୍ଟ ଏଠି କ'ଣ ଆକୁ ଆମେ ଧାରା ଅନୁସାରେ ଲେଖିବାକୁ ପଡ଼ିବ। ତ ଫାଷ୍ଟ ଆମର କ'ଣ ଦେଇଛି? ଏକ ଶ୍ରେଣୀରେ 30 ଜଣ ଛାତ୍ରଙ୍କର ହାରାହାରି ବୟସ ଦେଇଛି କେତେ? 12 ବର୍ଷ। ତ ଫାଷ୍ଟ ଆମେ ଲେଖିବା ଆନ୍ସର କ'ଣ? ଏକ ଶ୍ରେଣୀରେ 30 ଜଣ ଛାତ୍ରଙ୍କର ହାରାହାରି ବୟସ ଇକ୍ୱାଲ୍ କେତେ? 12 ବର୍ଷ। ତାହେଲେ ଦେଖ, ଆମେ ଜାଣିଛେ କ'ଣ ଏଠି ହାରାହାରିର ଅର୍ଥ ହେଉଛି କ'ଣ? ମାଧ୍ୟମାନ। ତାହେଲେ ଦେଖ, ଆମେ ଜାଣିଛେ କ'ଣ ମାଧ୍ୟମାନର ଫର୍ମୁଲା ହେଉଛି କ'ଣ? ଏମ୍ ଇକ୍ୱାଲ୍ ଟୁ ଲବ୍ଧାଙ୍କମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା। ତାହେଲେ କ'ଣ ଏଠି ମାଧ୍ୟମାନ ଏମ୍ ଇକ୍ୱାଲ୍ ଟୁ ଫର୍ମୁଲା ହେଉଛି କ'ଣ? ଲବ୍ଧାଙ୍କମାନଙ୍କର ସମଷ୍ଟି। ଦେଖ, ଏଠି ଲବ୍ଧାଙ୍କ ମାନେ ହେଉଛି କ'ଣ? ଛାତ୍ରମାନଙ୍କର ସମଷ୍ଟି ନାହିଁ? ତ ଛାତ୍ରମାନଙ୍କର କ'ଣ ବୟସର ସମଷ୍ଟି। ତ ଏଠି ଆମେ ଲେଖିପାରିବା କ'ଣ? ଉପରେ ଆମେ କ'ଣ ଲେଖିବା? ଛାତ୍ରମାନଙ୍କର ବୟସର ସମଷ୍ଟି ବାଇ କ'ଣ ଲବ୍ଧାଙ୍କ ସଂଖ୍ୟା, ମାନେ ଏଠି କେତେ ଜଣ ଅଛନ୍ତି? 30। ତ ଏଠି ଆମେ କ'ଣ 30 ଲେଖିବା। ବୁଝା ପଡ଼ୁଛି? ତାହେଲେ ଦେଖ, ଏ ଯେଉଁ ମାଧ୍ୟମାନ ଏବଂ କ'ଣ ଯେଉଁ ହାରାହାରି ପୁରା ସମାନ। ମାଧ୍ୟମାନର ଅର୍ଥ ହେଉଛି କ'ଣ? ହାରାହାରି। ତାହେଲେ ଏଠି ହାରାହାରି ଆମର ବୟସ କେତେ ଦେଲା? 12 ବର୍ଷ। ମାନେ ଏ ଯେଉଁ ଏମ୍ ବଦଳରେ ଆମେ କ'ଣ ଲେଖିପାରିବା? 12 ଲେଖିପାରିବା। ତାହେଲେ ଆମର କ'ଣ ଆସିବ? ଯଦି ଏ ଯେଉଁ ହରଣରେ ଅଛି ଆମର କ'ଣ 30 ଅଛି, ଏଟାକୁ ଏପଟେ ଆସିଲେ କ'ଣ ହେବ? ଗୁଣନ ହେଇଯିବ, ମାନେ 12 ଇଣ୍ଟୁ 30। ତାହେଲେ କ'ଣ ଏଇଟା ଆମର ଯେଉଁ ସମଷ୍ଟି ମାନେ କ'ଣ 30 ଜଣ ଛାତ୍ରମାନଙ୍କର ବୟସର ସମଷ୍ଟି ଇକ୍ୱାଲ୍ ଆମେ ଲେଖିବା କ'ଣ? 30 ଜଣ ଛାତ୍ରଙ୍କର ବୟସର ସମଷ୍ଟି, ବୟସର କିମ୍ବା ଆମେ ଲେଖିପାରିବା ମୋଟ ବୟସ, 30 ଜଣ ଛାତ୍ରଙ୍କର ମୋଟ ବୟସ ଇକ୍ୱାଲ୍ ଟୁ କ'ଣ ଆସିଲା ଆମର? 12 ତିରି 36, ମାନେ 360। ତ ଆମେ ଲେଖିବା କ'ଣ ହେଲେ? ଅତଏବ ଆମେ ପାଇଗଲେ କ'ଣ? 30 ଜଣ ଛାତ୍ରଙ୍କର ମୋଟ ବୟସ ଇକ୍ୱାଲ୍ ଟୁ କେତେ? 360 ବର୍ଷ। ବୁଝା ପଡ଼ିଲା କି? ଦେଖ, ଏଠି ଆମର କ'ଣ ଦେଇଛି? ଏକ ଶ୍ରେଣୀରେ 30 ଜଣ ଛାତ୍ରଙ୍କର ହାରାହାରି ବୟସ ଦେଇଛି 12 ବର୍ଷ। ତାହେଲେ 30 ଜଣ ଛାତ୍ରଙ୍କର ମୋଟ ବୟସ କେତେ ହେବ? ସେ 12 ଇଣ୍ଟୁ 30 ଆମେ ଗୁଣିବା, ମାନେ କେତେ ଆସିବ? 360। ବୁଝା ପଡ଼ୁଛି ନା? ନେକ୍ସଟ ଦେଖ, ଆମର କ'ଣ ଦେଲା? ଶ୍ରେଣୀ ଶିକ୍ଷକଙ୍କ ସହିତ ସେମାନଙ୍କର ହାରାହାରି ବୟସ କେତେ? 13 ବର୍ଷ। ମାନେ ଦେଖ, ଏଠି 30 ଜଣ ଛାତ୍ର ଥିଲେ, ସେଥିରେ ଶ୍ରେଣୀ ଶିକ୍ଷକ ଜଣେ ମିଶିଲେ, ମାନେ କେତେ ଜଣ ହେଲେ ଟୋଟାଲ? 31 ଜଣ ହେଲେ। ତ ବର୍ତ୍ତମାନ ଆମେ ଲେଖିବା କ'ଣ? 30 ଜଣ ଛାତ୍ର ପ୍ଲସ୍ କ'ଣ ଏକ ଜଣ ବା କ'ଣ ଜଣେ ଶ୍ରେଣୀ ଶିକ୍ଷକ ହେଲା, କିମ୍ବା ଲେଖିବା ଜଣେ ଶ୍ରେଣୀ ଶିକ୍ଷକ, ଶ୍ରେଣୀ ଶିକ୍ଷକ ହେଲା, ଜଣେ ଶ୍ରେଣୀ ଶିକ୍ଷକଙ୍କ ହାରାହାରି ବୟସ ଲେଖିବା। ହାରାହାରି ବୟସ ଇକ୍ୱାଲ୍ ଟୁ ଆମର କେତେ ଦେଇଛି? 13 ବର୍ଷ। ଇକ୍ୱାଲ୍ ଟୁ କେତେ? 13 ବର୍ଷ। ତାହେଲେ ଦେଖ, ଏଠି ଆମର କ'ଣ ହେବ? ଯେଉଁ 30 ଜଣ ପ୍ଲସ୍ କ'ଣ ଜଣେ ଶିକ୍ଷକଙ୍କର ମୋଟ ବୟସ ବର୍ତ୍ତମାନ ଆମେ ଆଣିବା। ତ ଲେଖିପାରିବା କ'ଣ? 30 ଜଣ ଛାତ୍ର, 30 ଜଣ ଛାତ୍ର ପ୍ଲସ୍ ଜଣେ ଶିକ୍ଷକ, ଜଣେ ଶ୍ରେଣୀ ଶିକ୍ଷକଙ୍କ ମୋଟ ବୟସ, ମୋଟ ବୟସ ଇକ୍ୱାଲ୍ ଟୁ କ'ଣ ହେବ? 13 ଇଣ୍ଟୁ ଆମେ କେତେ କରିବା? ଦେଖ, 30 ଜଣ ଛାତ୍ର ଆଉ ଜଣେ ଶ୍ରେଣୀ ଶିକ୍ଷକ ମାନେ କେତେ? 13 ଇଣ୍ଟୁ ଆମେ 31 ଲେଖିବା, 13 ଇଣ୍ଟୁ 31। କିମ୍ବା ତୁମେ ଯଦି ବୁଝିପାରୁନ, ତାହେଲେ କ'ଣ ଆମେ ଏଇ ହିସାବରେ ଆମେ କରିପାରିବା। ଏଠି କ'ଣ ଦେଖ, ଆମେ ଜାଣିଛେ ଏମ୍ କିମ୍ବା କ'ଣ ମାଧ୍ୟମାନର ସୂତ୍ର ହେଉଛି କ'ଣ? ଲବ୍ଧାଙ୍କମାନଙ୍କର ସମଷ୍ଟି ବାଇ କ'ଣ ଲବ୍ଧାଙ୍କ ସଂଖ୍ୟା। ତାହେଲେ ଏଠି କ'ଣ, ଏଠି ଏମ୍ ମାନେ କ'ଣ? ହାରାହାରି ନା ନାହିଁ? ତ ହାରାହାରି ବୟସ କେତେ ଦେଇଛି? 13 ବର୍ଷ। ତ ଏଠି ଲେଖିବା 13 ଇକ୍ୱାଲ୍ ଟୁ ସମଷ୍ଟି ମାନେ ହେଉଛି କ'ଣ? 30 ଜଣ ଛାତ୍ର ଆଉ ଜଣେ ଶିକ୍ଷକଙ୍କର ମୋଟ ବୟସର ସମଷ୍ଟି ଏଇଟା, ବାଇ କ'ଣ ସଂଖ୍ୟା ମାନେ କେତେ? ଏଠି 30 ଜଣ ଆଉ ଜଣେ ଶିକ୍ଷକ ମାନେ କ'ଣ ଏଠି 31 ଆମେ ପକାଇବା। ତଳେ ଆମେ କ'ଣ 31 ପକାଇବା, ଉପରେ ହେଉଛି କ'ଣ ସମଷ୍ଟି। ଏଇଟା ହେଉଛି କ'ଣ 30 ଜଣ ଛାତ୍ର ଆଉ ଜଣେ ଶିକ୍ଷକଙ୍କର ମୋଟ ବୟସ। ତ କେତେ ଆସିବ ହେଲେ? 31ଟା ହରଣରେ ଅଛି, ଏପଟେ ଆସିଲା ମାନେ କ'ଣ 31 ଇଣ୍ଟୁ 13 ହେବ, ଇକ୍ୱାଲ୍ ଟୁ କ'ଣ ଆସିବ? ଇକ୍ୱାଲ୍ ଟୁ ଆମର ସମଷ୍ଟି ଆସିଲା। ମାନେ ସେଇଟା ହେଉଛି କ'ଣ 30 ଜଣ ଛାତ୍ର ଆଉ ଜଣେ ଶିକ୍ଷକଙ୍କର ମୋଟ ବୟସ କେତେ? 13 ଇଣ୍ଟୁ 31। ତ ଆମେ ଗୁଣିବା ଏଇଟା 13 ଇଣ୍ଟୁ 31, ତାହେଲେ କେତେ? ତିନି ତିରିକି ନଅ, ତିନି ଏକ ତିନି, ମାନେ ତିନି ହେଲା, ଏଠି 10 ରହିବ, ଏଠି ଚାରି, ମାନେ କେତେ ଆସିଲା? 403 ବର୍ଷ, 403 ବର୍ଷ। ବୁଝା ପଡ଼ିଲା ନା? ମାନେ ଦେଖ, ବର୍ତ୍ତମାନ ଦେଖ, ଆମର ଯେଉଁ ଏଇଠି କ'ଣ ଆସିଥିଲା? 30 ଜଣ ଛାତ୍ରଙ୍କର ମୋଟ ବୟସ 360 ବର୍ଷ। ଏଇଠି କ'ଣ ଆସିଲା? 30 ଜଣ ଛାତ୍ର ଆଉ ଜଣେ ଶିକ୍ଷକଙ୍କର ମୋଟ ବୟସ 403 ବର୍ଷ। ବୁଝା ପଡ଼ିଲା? ତାହେଲେ କ'ଣ ହେବ? ଆମର କ'ଣ ପଚାରିଲା କୋଶ୍ଚିନ୍? ଶ୍ରେଣୀ ଶିକ୍ଷକଙ୍କ ବୟସ ପଚାରିଲା। ତ ଆମେ ଲେଖିପାରିବା ସହଜରେ କ'ଣ? ଶ୍ରେଣୀ ଶିକ୍ଷକଙ୍କ ବୟସ, ଶ୍ରେଣୀ ଶିକ୍ଷକଙ୍କ ବୟସ କ'ଣ ହେବ ହେଲେ? ଦେଖ, ଏଠି ଆମର କ'ଣ 30 ଜଣ ଛାତ୍ର ଆଉ ଜଣେ ଶିକ୍ଷକଙ୍କର ମୋଟ ବୟସ କେତେ? 403। ମାଇନସ୍ କ'ଣ ଏଠି ଆମର କ'ଣ 30 ଜଣ ଛାତ୍ରଙ୍କର ମୋଟ ବୟସ ହେଉଛି କେତେ? 360 ନା ନାହିଁ? ଯଦି ମାଇନସ୍ କରିବା ତାହେଲେ କେତେ ଆସିବ? 43 ବର୍ଷ ଆସିବ। ଏଇଟା ହେଉଛି କ'ଣ ଶିକ୍ଷକଙ୍କ ବୟସ। ଦେଖ, ଏଠି ଆମେ ଧାରା ଅନୁସାରେ କଲେ ତ ତୁମକୁ ଟିକେ କନଫ୍ୟୁଜ୍ ଲାଗିଥିବ। ଯଦି ଦେଖ ତୁମର ପରୀକ୍ଷାରେ 1 ମାର୍କ ଆସିଲା, ତାହେଲେ ଆମେ ଡାଇରେକ୍ଟ ମଧ୍ୟ କରିପାରିବା। କ'ଣ ଦେଖ, 30 ଜଣ ଛାତ୍ରଙ୍କର ହାରାହାରି ବୟସ କେତେ ହେଲା? 12 ବର୍ଷ। ତାହେଲେ 30 ଜଣ ଛାତ୍ରଙ୍କର ମୋଟ ବୟସ କ'ଣ ହେବ? ଡାଇରେକ୍ଟ ଆମେ କ'ଣ 12 ଇଣ୍ଟୁ 30 ଗଣିବା। 12 ଇଣ୍ଟୁ 30 ମାନେ କେତେ? 360 ବର୍ଷ। ବୁଝା ପଡ଼ୁଛି? ନେକ୍ସଟ କ'ଣ ଦେଖ, ଆମର କ'ଣ ଦେଲା? ଶ୍ରେଣୀ ଶିକ୍ଷକ ସେଥିରେ ଏଡ୍ ହେବାରୁ ହାରାହାରି ବୟସ କେତେ ହେଲା? 13। ମାନେ ଆଗ 30 ଜଣ ଥିଲେ, ବର୍ତ୍ତମାନ ଜଣେ ଶ୍ରେଣୀ ଶିକ୍ଷକ ଏଡ୍ ହେଲେ, ମାନେ ଏଠି ମୋଟ ଲୋକ ସଂଖ୍ୟା କିମ୍ବା କ'ଣ ଛାତ୍ର ଶିକ୍ଷକ ସଂଖ୍ୟା କେତେ ହେଲା? 31। ତ ସେମାନଙ୍କର ହାରାହାରି ବୟସ 13 ଦେଲା, ମାନେ କ'ଣ ହେବ? 31 ଇଣ୍ଟୁ 13 ଗୁଣି ଦେବା ଆମେ, କେତେ ଆସିବ? 403। ତାହେଲେ କ'ଣ ଆମର ଶ୍ରେଣୀ ଶିକ୍ଷକଙ୍କ ବୟସ ପଚାରିଲା, ତ ଆମେ କ'ଣ କରିବା? 403 ମାଇନସ୍ କ'ଣ 360, ମାଇନସ୍ କଲେ କେତେ? 43। ତାହେଲେ କ'ଣ ଏଠି ଆମର ଆସିଗଲା ଶ୍ରେଣୀ ଶିକ୍ଷକଙ୍କ ବୟସ କେତେ? 43। ବୁଝା ପଡ଼ୁଛି ନା? ତ ଏହିପରି ଭାବରେ କ'ଣ ଆମେ ସର୍ଟ କୋଶ୍ଚିନ୍ ଯଦି ଆସିଲା ତାହେଲେ ଏମିତି ଆମେ କରିବା। ଆଉ ଯଦି ସେଟା 3 ମାର୍କ କିମ୍ବା 4 ମାର୍କରେ ଆସିଲା, ତାହେଲେ ଆମେ ଧାରା ଅନୁସାରେ କରିବାକୁ ପଡ଼ିବ। ବୁଝା ପଡ଼ିଲା? ବର୍ତ୍ତମାନ ଦେଖ, ଆମେ କରିବା 7 ନମ୍ବର କୋଶ୍ଚିନ୍। ତ ଏଠି କ'ଣ ଦେଇଛି? X1, x2, x3 ପ୍ରଭୃତି ଏନ୍ ସଂଖ୍ୟକ ଲବ୍ଧାଙ୍କମାନଙ୍କର ମାଧ୍ୟମାନ କ'ଣ ଦେଇଛି? ଏମ୍ ଦେଇଛି। ତ ଯଦି ପ୍ରତ୍ୟେକ ଲବ୍ଧାଙ୍କରେ ଏ ପ୍ଲସ୍ ବି ଆମେ ଯୋଗ କରିବା, ତାହେଲେ ଦର୍ଶାଅ ଯେ ନୂତନ ଲବ୍ଧାଙ୍କ ଗୁଡ଼ାକର ମାଧ୍ୟମାନ m plus a plus b ହେବ ବୋଲି କହିଛି। ଦେଖ, ଫାଷ୍ଟ ଆମର କ'ଣ ଦେଇଛି? ଏଠାରେ ଯେଉଁ ଲବ୍ଧାଙ୍କ ଗୁଡ଼ାକ ଅଛି କ'ଣ x1ରୁ xn ପର୍ଯ୍ୟନ୍ତ ଅଛି, ତ ସେମାନଙ୍କର ମାଧ୍ୟମାନ କ'ଣ ଦେଇଛି? ଏମ୍ ଦେଇଛି। ତାହେଲେ ଦେଖ, ଫାଷ୍ଟ ଆମେ ଲେଖିବା କ'ଣ ଏଠାରେ ଲବ୍ଧାଙ୍କ ଗୁଡ଼ିକ ଯଥାକ୍ରମେ କ'ଣ ଦେଇଛି? X1, x2, x3, ତ ସେମିତି କ'ଣ xn ପର୍ଯ୍ୟନ୍ତ ଦେଇଛି। ତାହେଲେ କ'ଣ ସେମାନଙ୍କର ମାଧ୍ୟମାନ କେତେ ଦେଇଛି? ଏମ୍ ଦେଇଛି। ତ ଆମେ ଲେଖିବା କ'ଣ? ଆମେ ଜାଣିଛେ ଯେ କ'ଣ ମାଧ୍ୟମାନ ଏମ୍ର ସୂତ୍ର ହେଉଛି କ'ଣ ଲବ୍ଧାଙ୍କମାନଙ୍କର ସମଷ୍ଟି, ମାନେ କ'ଣ x1 plus x2 plus x3, ତ ସେମିତି କ'ଣ xn ପର୍ଯ୍ୟନ୍ତ ଲବ୍ଧାଙ୍କମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା, ମାନେ କ'ଣ ଏଠି ଏନ୍ ସଂଖ୍ୟା ପର୍ଯ୍ୟନ୍ତ ଅଛି, ତେଣୁକରି କ'ଣ ଆମେ ବାଇ ଏନ୍ ଦେବା। ତାହେଲେ ନେକ୍ସଟ କ'ଣ ହେବ? ଏମ୍ ଇଣ୍ଟୁ ଏନ୍। ଦେଖ, ଏଠି ଏନ୍ଟା ହରଣରେ ଅଛି, ଏପଟେ ଆସିଲେ କ'ଣ ହେବ? ଗୁଣନ ହେଇଯିବ। ଏମ୍ ଏନ୍ ଇକ୍ୱାଲ୍ ଟୁ କ'ଣ x1 plus x2 plus x3, ସେମିତି ଆମର କ'ଣ ଏକ୍ସ ଏନ୍ ପର୍ଯ୍ୟନ୍ତ ଅଛି। ବୁଝିବା ପଡ଼ିଲା? ତାକୁ ଆମେ ଇକ୍ୱେସନ୍ 1 ଦେଇକି ରଖିଦେବା। ତ ନେକ୍ସଟ ଦେଖ, ଆମର କ'ଣ ଦେଇଛି? ଯଦି ପ୍ରତ୍ୟେକ ଲବ୍ଧାଙ୍କରେ ଏ ପ୍ଲସ୍ ବି ଯୋଗ କରିବା ହେଲା। ତ ବର୍ତ୍ତମାନ ଦେଖ, ଆମର ଯେଉଁ ଲବ୍ଧାଙ୍କ ଗୁଡ଼ାକ ଯେଉଁ ଅଛି, ତ ସେଥିରେ କ'ଣ ଆମେ ଏ ପ୍ଲସ୍ ବି ଯୋଗ କରିବା। ତ ଲେଖିବା ଏଠି କ'ଣ? ପ୍ରତ୍ୟେକ ଲବ୍ଧାଙ୍କରେ ଏ ପ୍ଲସ୍ ବି ଯୋଗ କରିଲେ, ଏ ପ୍ଲସ୍ ବି ଯୋଗ କରିଲେ ନୂତନ ଲବ୍ଧାଙ୍କ ଗୁଡ଼ିକ ଯଥାକ୍ରମେ କ'ଣ? ଦେଖ, ଏଠି ଆମର କ'ଣ ଏକ୍ସ ୱାନ୍ରେ ଆମେ ଏ ପ୍ଲସ୍ ବି ଯୋଗ କରିବା। ତ ସେହିପରି କ'ଣ ଏକ୍ସ ଟୁରେ ଆମେ ଏ ପ୍ଲସ୍ ବି ଯୋଗ କରିବା। ନେକ୍ସଟ ଏକ୍ସ ଥ୍ରୀରେ ଆମେ ଏ ପ୍ଲସ୍ ବି ଯୋଗ କରିବା। ସେମିତି ଆମର କ'ଣ ଏକ୍ସ ଏନ୍ରେ ମଧ୍ୟ ଆମେ ଏ ପ୍ଲସ୍ ବି ଯୋଗ କରିବା। ତାହେଲେ ଆମର କୋଶ୍ଚିନ୍ରେ କ'ଣ କହିଲା? ତ ଦେଖ, ଏଠି ଦେଇଛି ଦର୍ଶାଅ ଯେ ନୂତନ ଲବ୍ଧାଙ୍କ ଗୁଡ଼ାକର ମାଧ୍ୟମାନ M plus A plus B ହେବ ବୋଲି କହିଛି। ତ ଏଠି କ'ଣ ଦେଖ, ଏ ଯେଉଁ ନୂତନ ଲବ୍ଧାଙ୍କ ଗୁଡ଼ା ଯେଉଁ ଆମର ଆସିଲା, ଏମାନଙ୍କର ମାଧ୍ୟମାନ M plus A plus B ଆସିବାର ଅଛି। ତାହେଲେ ଦେଖ, ଏଠାରେ ଆମେ ଲେଖିବା କ'ଣ? ମାଧ୍ୟମାନ କିମ୍ବା ଆମେ ଲେଖିବା ନୂତନ ମାଧ୍ୟମାନ। ନୂତନ ମାଧ୍ୟମାନ ଇକ୍ୱାଲ୍ ଟୁ ଆମେ ଜାଣିଛେ କ'ଣ? ମାଧ୍ୟମାନର ସୂତ୍ର ହେଉଛି ଲବ୍ଧାଙ୍କ ମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା। ତାହେଲେ କ'ଣ ଏସବୁକୁ ଆମେ ପ୍ଲସ୍ କରି ଲେଖିବା, x1 plus A plus B। ତ ଦେଖ, ଏ ଯେଉଁ କମା ପାଖରେ ଆମେ କ'ଣ ପ୍ଲସ୍ ଦେବା। ତ ସେହିପରି x2 plus A plus B। ତ ସେମିତି ଆମେ କ'ଣ ପ୍ଲସ୍ ଦେଇକି xn plus A plus B ଆମେ ଲେଖିବା। ହେଲା? ତ ଏଇଟା ହେଉଛି କ'ଣ ଲବ୍ଧାଙ୍କ ମାନଙ୍କର ସମଷ୍ଟି ବାଇ କ'ଣ ଲବ୍ଧାଙ୍କ ସଂଖ୍ୟା, ମାନେ ଆମେ ଏନ୍ ଦେବା। ତ ନେକ୍ସଟ ଦେଖ, ତାହେଲେ ବର୍ତ୍ତମାନ କ'ଣ ମାଧ୍ୟମାନ ଇକ୍ୱାଲ୍ ଟୁ ଆମର କ'ଣ ଆସିବ? ଦେଖ, ଏଠାରେ x1 plus x2 plus x3, ସେମିତି ଆମର ଏକ୍ସ ଏନ୍ ପର୍ଯ୍ୟନ୍ତ ଅଛି। ତ ତାକୁ ଆମେ କ'ଣ ଗୋଟେ ପାଖରେ ଲେଖିଦେବା, x1 plus x2 plus x3 plus ସେମିତି କ'ଣ ଏକ୍ସ ଏନ୍ ପର୍ଯ୍ୟନ୍ତ ଅଛି। ତ ନେକ୍ସଟ ଦେଖ, ସେମିତି ଏଠି a plus B, a plus B ସେମିତି ତ ଆମର କେତେଟା ଅଛି? ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ ଆମର ଏ ପ୍ଲସ୍ ବି ଗୁଡ଼ାକ ଅଛି। ତାହେଲେ ଆମେ ଲେଖିବା କ'ଣ n into A plus B ଲେଖିପାରିବା। ବୁଝା ପଡ଼ୁଛି? ମାନେ ଦେଖ, ତ ଏଠି କ'ଣ 2 ପ୍ଲସ୍ 2 ପ୍ଲସ୍ 2 ପ୍ଲସ୍ 2 ପ୍ଲସ୍ 2 ଅଛି, ମାନେ କ'ଣ ପାଞ୍ଚଟା ଦୁଇ ଅଛି। ତ ଏସବୁକୁ ମିଶାଇଲେ କ'ଣ ହେବ? କେତେ ଆମର 10 ଆସୁଛି ନା ନାହିଁ? ତ ଆମେ ଲେଖିପାରିବା କ'ଣ 2 ଇଣ୍ଟୁ 5 ଲେଖିପାରିବା ନା ନାହିଁ? ଦୁଇ ପଞ୍ଚାଙ୍ଗ 10 ନା ନାହିଁ? ତେଣୁକରି ଏଠି ମଧ୍ୟ କ'ଣ a plus B, a plus B ଆମର କ'ଣ ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ ଅଛି। ତାହେଲେ ଆମେ କ'ଣ ଲେଖିବା? N into A plus B ଲେଖିବା। ବାଇ କ'ଣ ଅଛି ଆମର? ଏନ୍ ଅଛି। ତାହେଲେ ନେକ୍ସଟ କ'ଣ ଦେଖ, ଏଠି ଆମର ଯେଉଁ ଆର ଭ୍ୟାଲୁ ଆମର ଇକ୍ୱେସନ୍ ୱାନ୍ରେ କ'ଣ ଆସିଲା? ଏମ୍ ଏନ୍ ଆସିଲା। ଦେଖ, x1 plus x2 plus x3, ସେମିତି କ'ଣ ଏକ୍ସ ଏନ୍, ତାର ଭ୍ୟାଲୁ କେତେ? ଏମ୍ ଏନ୍ ଆସିଲା। ତାହେଲେ ଆମେ କ'ଣ ଆ ବଦଳରେ ଆମେ କ'ଣ ଲେଖିବା? ଏମ୍ ଏନ୍ ଲେଖିବା। ତାପରେ ପ୍ଲସ୍ କ'ଣ ଅଛି? N into A plus B by କ'ଣ ଅଛି? ଏନ୍ ଅଛି। ତାର ନେକ୍ସଟ ଷ୍ଟେପ୍ କ'ଣ ହେବ ହେଲେ ଦେଖ, ଏଠାରେ ଯେଉଁ ଏମ୍ ଏନ୍, ଏଠି କ'ଣ ଅଛି? Plus n into A plus B ଅଛି। ଆମର କମନ୍ କ'ଣ ବାହାରିବ ହେଲେ ଏନ୍ ବାହାରିବ। ତ ଏନ୍ ଦେଖ ଏଠି ଅଛି, ଏଠି ମଧ୍ୟ ଅଛି। ତ କମନ୍ ବାହାରିଲା ମାନେ କ'ଣ ଏଠି ଏମ୍ ରହିବ, ଏଠି କ'ଣ ପ୍ଲସ୍ ଏ ପ୍ଲସ୍ ବି ରହିବ। ବାଇ କ'ଣ ଅଛି? ତଳେ ଏନ୍ ଅଛି। ତ ଏନ୍ ଏନ୍ କ୍ୟାନସେଲ୍ ହେଲା, ମାନେ କ'ଣ ଆସିଲା? M plus A plus B ଆସିଲା କି? ଦେଖ, ଆମର କ'ଣ ନୂତନ ଲବ୍ଧାଙ୍କ ଗୁଡ଼ାକର ମାଧ୍ୟମାନ M plus A plus B ହେବ ବୋଲି କହିଥିଲା। ଦେଖ, ଆମର ଆନ୍ସର ଆସିଗଲା। ତ ବର୍ତ୍ତମାନ ଦେଖ, ଆମର 7 ନମ୍ବର ସରିଲା, ମିନ୍ସ ଆମର ଖ ବିଭାଗ ପୁରା କମ୍ପ୍ଲିଟ୍ ହେଇଗଲା। ତ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଗ ବିଭାଗ। Thank you.